ରାଜ୍ୟସଭା ନିର୍ବାଚନ ତାରିଖ ଯେତିକି ପାଖଉଛି, ସେତିକି ରୋଚକ ହେଉଛି ରାଜ୍ୟ ରାଜନୀତି। ଚତୁର୍ଥ ଆସନ ପାଇଁ ଛକା ପଞ୍ଝା ଲାଗି ରହିଛି। ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ବିଜେଡି କଂଗ୍ରେସ ସମର୍ଥନ କରିଥିବା ବେଳେ ଦିଲ୍ଲୀପ ରାୟଙ୍କୁ ବିଜେପି ସମର୍ଥନ କରିଛି। ଏହାର ଭିତରେ କ୍ରସ୍ ଭୋଟିଂ ଭୟ ସମସ୍ତଙ୍କୁ ଘାରିଛି। ରାଜ୍ୟସଭା ନିର୍ବାଚନ ପାଇଁ ହ୍ୱିପ୍ ଜାରି କରିଛି ବିଜେଡି। 13 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ହେଡକ୍ୱାର୍ଟର ନ ଛାଡ଼ି ଭୁବନେଶ୍ୱରରେ ଉପସ୍ଥିତ ରହିବାକୁ ଦଳୀୟ ବିଧାୟକଙ୍କୁ ନିର୍ଦ୍ଦେଶ ରହିଛି। 16 ତାରିଖ ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବିଧାନସଭା ପରିସରରେ ଉପସ୍ଥିତ ରହି ଭୋଟ ଦେବାକୁ ହ୍ୱିପ୍ ଜାରି ହୋଇଛି ବୋଲି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି। ସେହିପରି କଂଗ୍ରେସ ବିଧାୟକଙ୍କୁ ମଧ୍ୟ ଭୁବନେଶ୍ୱରରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦଳର ବିଧାୟକମାନେ ଏକାଠି ଥିବା କହିଛନ୍ତି ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ। ସେପଟେ ବିଜେପି ବିଧାୟକ କହିଛନ୍ତି, 16 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ରହିବା ପାଇଁ ଦଳ ତରଫରୁ ନିର୍ଦ୍ଦେଶ ଅଛି। ଆମର ଦୁଇ ପ୍ରାର୍ଥୀ ଅଛନ୍ତି, ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ସମର୍ଥନ ଦେଇଛୁ। ତେଣୁ ବିଜେପି ଘୋଡ଼ା ବେପାର କରିବାର ପ୍ରଶ୍ନ ଉଠୁନାହିଁ। ଯେଉଁମାନେ କହୁଛନ୍ତି, ସେମାନେ ପୂର୍ବରୁ ଏ କାର୍ଯ୍ୟରେ ଲିପ୍ତ ଥିବେ।
ଇଲେକ୍ସନ ଅଛି। ଇଲେକ୍ସନ ପୂର୍ବରୁ ଦୂର ଦୂରାନ୍ତରେ ଯେଉଁମାନେ ଅଛନ୍ତି, ଯେଉଁ ଦୂର ଦୂରାନ୍ତ ଏମଏଲଏ ଯିଏ ଅଛନ୍ତି, ଆପଣଙ୍କର କୋରାପୁଟ କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ କି ସୁନ୍ଦରଗଡ଼ କୁହନ୍ତୁ, ଏ ଏମଏଲଏ ମାନେ ନ ଯିବା ପାଇଁ କୁହାହେଇଛି। କାରଣ ସେମାନେ ଆସି ପୁଣି ସୋମବାର ଦିନ ଠିକ୍ ଟାଇମ୍ରେ ପହଞ୍ଚି ପାରିବେ ନ ପାରିବେ, ସେଇଥିପାଇଁ କୁହାହେଇଛି ଭୁବନେଶ୍ୱର ଛାଡ଼ିକି ନ ଯିବା ପାଇଁ।
ଆମେ ଡେ ୱାନ୍ରୁ କହିସାରିଛୁ, ଆମ ବିଧାୟକମାନେ ମଧ୍ୟ, ଆମର ପିସି ସଭାପତି, ଆମେ ସମସ୍ତେ କହିଛନ୍ତି କୌଣସି ଲୋକ ଇଏ ଭୁବନେଶ୍ୱର ଛାଡ଼ିବା ପାଇଁ ମନା କରିଦେଇଛୁ। ତେଣୁ ନିଶ୍ଚୟ ଭାବେ ଆମେ ପ୍ରଥମ ଦିନରୁ ହିଁ ଆମର ସମସ୍ତ ବିଧାୟକଙ୍କୁ ଆମେ ସମସ୍ତେ ଏକ ହେଇକି ରହିବା ପାଇଁ ସମସ୍ତଙ୍କୁ କୁହାଯାଇଛି। ସମସ୍ତେ ପହଞ୍ଚିଗଲେଣି। ଆମେ ସମସ୍ତେ ଅପ୍ ଟୁ ଆମର ଇଏ ସେସନ୍ ପର୍ଯ୍ୟନ୍ତ ଆମେ ସମସ୍ତେ ଏକ ହେଇକି ରହିବୁ।
ନାଇଁ, କାହିଁ କିଛି ହ୍ୱିପ୍ ଦେଖନ୍ତୁ, ଆମମାନଙ୍କୁ ନିର୍ଦ୍ଦେଶ ଅଛି, ଯେହେତୁ କି 16 ତାରିଖରେ ଇଏ ଅଛି, ଆମ ମଧ୍ୟ ନିର୍ଦ୍ଦେଶ ଅଛି ଯେହେତୁ ଭୁବନେଶ୍ୱର ଯେମିତି 13, ଆମ 14, 15, 16 ଯେମିତି କେଉଁ ନ ଯିବା, ଆମକୁ ତ ନିର୍ଦ୍ଦେଶ ଅଛି ପାର୍ଟି ତରଫରୁ।